ଜୟନାରାୟଣ ମତେ ଲାଗୁଛି ତା ପାଇଁ ଟିକେ ବୁଦ୍ଧିସୁଦ୍ଧି ନାହିଁ। ଟିକେ ଚାହା ପିଇଲେ ଯେଉଁ ଲକ୍ଷେ ଟଙ୍କା ପଡ଼ୁଛି, ତମେ କେଉଁ ଏମଏଲଏ? ସାଧାରଣ ଲୋକ ତ ଏମଏଲଏ ନାହିଁ, ସେ ପୁଞ୍ଜିପତିଙ୍କ ଏମଏଲଏ। ସେ ଯେଉଁ ହିସାବରେ ଏ ସରକାର ହେଉଛି, ବିଜେପି ସରକାର ହେଉଛି ପୁଞ୍ଜିପତିଙ୍କ ସରକାର, ଆଦାନୀ ଆମ୍ବାନୀ ତାଙ୍କ ସରକାର। ତ ତାଙ୍କ କଥା ଷ୍ଟାଇଲ୍ ସେଇ କଥା। ସେ ଚାହା କପ୍ ପିଉଛନ୍ତି ଲକ୍ଷେ ଟଙ୍କା, ଭାବନ୍ତୁ କେଉଁ ହିସାବରେ ଲୋକଙ୍କୁ ଲୁଣ୍ଠନ କରୁଛନ୍ତି। ଇଏ ହେଉଛି ଲୁଣ୍ଠନ ସରକାର। ଆଜି ଆମେ ଏଠି ଆସୁ କି ଏ ଯେଉଁ ବିଲ୍ ଅଛି, ଏ ବିଲ୍ ବାତିଲ କରାଯାଉ, ନଚେତ୍ ଏ ଲଢ଼େଇ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଲଢ଼େଇ ଜୋରଦାର କରିବ। ଦେଖନ୍ତୁ, ଆଜି ଓଡ଼ିଶାରେ ଯେଉଁ ହିସାବରେ ଏମାନେ ଏମଏଲଏ ଆଉ ମନ୍ତ୍ରୀ ଯେଉଁ ହିସାବରେ ଦରମା ବଢ଼େଇଛନ୍ତି, ଯେଉଁ ଲୋକଟା ଆଜ୍ଞା 1,50,000 ଟଙ୍କା ପାଉଥିଲା, ବର୍ତ୍ତମାନ ତାର 3,50,000, ମୁଖ୍ୟମନ୍ତ୍ରୀଙ୍କ 3,74,000। ଏଇ ଯେଉଁ ଜିନିଷ କରୁଛନ୍ତି, ରାଷ୍ଟ୍ରଦ୍ରୋହୀ କାମ କରୁଛନ୍ତି। ସିଧାସଳଖ ଆମେ କହିବା ଏଇଟା ହେଉଛି ରାଷ୍ଟ୍ରଦ୍ରୋହୀ କାମ ଆଜ୍ଞା। ବର୍ତ୍ତମାନ ଓଡ଼ିଶାରେ ସାଧାରଣ ଲୋକଟି ଯଦି କାମକୁ ଯାଏ ପାଉଛି 500 ଟଙ୍କା, କିନ୍ତୁ ଏଠି ବର୍ତ୍ତମାନ ଯେଉଁ ଜିନିଷ ହେଇଛି, ଗୋଟିଏ ବିଧାୟକ ଦିନ ପାଇବ 11,500 ଟଙ୍କା ସେ ପାଉଛି। ଇଏ ଯେଉଁ ଜିନିଷ ହେଉଛି ଆଜ୍ଞା, ଏଠି ଏମାନେ ହେଉଛନ୍ତି ଜନପ୍ରତିନିଧି, ୟାଙ୍କୁ ସାଧାରଣ ଲୋକ ପଠେଇଛନ୍ତି, କିନ୍ତୁ ଏମାନେ ଗଲା ପରେ ନିଜ କଥା ବୁଝିଲେ, ସାଧାରଣ ଲୋକ କଥା ବୁଝିଲେ ନାହିଁ। ଯେଉଁ କଥା ସରକାର କହିଥିଲେ କି ବାଧ୍ୟତା ଆମେ 3000 ଟଙ୍କା କରିବୁ, ତା ସହିତ 300 ୟୁନିଟ୍ ବିଜୁଳି ଦେବୁ, ଧାନ କାଟିଚୋରି କରିବୁ ନାହିଁ, ଯେଉଁ କଥା କହିଲେ ଆଜ୍ଞା କିଛି କଲେ ନାହିଁ ସାଧାରଣ ଲୋକ ପାଇଁ। ଯାଉ ଯାଉ ନିଜ କଥା ବୁଝିଦେଲେ, କ'ଣ କଲେ ନା ଏକାଥର ବଢ଼େଇ ଦେଲେ ଆଜ୍ଞା। କେଉଁ ଏମିତି ମୋବାଇଲ ଅଛି ଏ ଦେଶରେ ବିଦେଶରେ ଯାହା ପାଇଁ ସିମ୍ ମାସକୁ ହେଉଛି 15,000 ଟଙ୍କା? ଏ ଦିନରେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଲୋକ ଭକୁଆ ଲୋକମାନେ ଆଜ୍ଞା। ଗୋଟିଏ ସିମ୍ରେ ସାଢ଼େ ମାନେ ଲାଗିବ 15,000 ଟଙ୍କା ମାସକୁ, ଇଲେକ୍ଟ୍ରିକ୍ 5,000 କ'ଣ 20,000। ଇଏ ଯେଉଁ ହିସାବରେ ରାଜ୍ୟ ସରକାର ମାନେ ଲୁଣ୍ଠନ କରୁଛନ୍ତି, ଚୋରି କରୁଛନ୍ତି, ତା ପାଇଁ ଆଜି ଆମେ ଏଠି ପ୍ରତିରୋଧ କରୁଛୁ, ବିରୋଧ କରୁଛୁ। ଏ ବିଲ୍କୁ ବାତିଲ କରିବା ପାଇଁ ଆଜି ରାଜ୍ୟପାଳ ପାଖକୁ ଆମେ ପହଞ୍ଚୁଛୁ। ଚାଷୀଙ୍କ ପାଇଁ ଯେଉଁ ହିସାବରେ ପେନସନ୍ ଦେବା କଥା ପେନସନ୍ ଦେଇପାରିଲେ ନାହିଁ, ବୁଢ଼ା ବୁଢ଼ୀଙ୍କୁ ଯେଉଁ ବାଧ୍ୟ ଦେବା କଥା 60 ବର୍ଷରୁ 3,000 ଟଙ୍କା ଦେଇପାରିଲେ ନାହିଁ, ବିଜୁଳି 300 ଦେବା ଦେଇପାରିଲେ ନାହିଁ। ଧାନରେ ପ୍ରତ୍ୟେକ କୁଇଣ୍ଟାଲ ଧାନ କାଟିଛାଣି କଲେ ଓଡ଼ିଶାରୁ ଆଜି 50 ଲକ୍ଷ ପିଲା ବାହାର ଯାଉଛନ୍ତି ଦାଦନ ଖଟିବା ପାଇଁ, ତା ଭିତରେ ଆଜି 12 ଲକ୍ଷ ପିଲା ଶିକ୍ଷିତ ପିଲା ଅଛନ୍ତି। ସେ ପିଲା କେମିତି ଚାକିରି ପାଇବେ ତାଙ୍କ ପାଇଁ ଚିନ୍ତା ନାହିଁ। ତମକୁ ଏମଏଲଏ କ'ଣ ପାଇଁ କ'ଣ କରାହେଇଛି? କ'ଣ ନିଜ ପଇସା ବଢ଼ିବା ପାଇଁ? ଜୟନାରାୟଣ ମତେ ଲାଗୁଛି ତା ପାଇଁ ଟିକେ ବୁଦ୍ଧିସୁଦ୍ଧି ନାହିଁ। ଟିକେ ଚାହା ପିଇଲେ ଯେଉଁ ଲକ୍ଷେ ଟଙ୍କା ପଡ଼ୁଛି, ତମେ କେଉଁ ଏମଏଲଏ? ସାଧାରଣ ଲୋକ ତ ଏମଏଲଏ ନାହିଁ, ସେ ପୁଞ୍ଜିପତିଙ୍କ ଏମଏଲଏ। ସେ ଯେଉଁ ହିସାବରେ ଏ ସରକାର ହେଉଛି, ବିଜେପି ସରକାର ହେଉଛି ପୁଞ୍ଜିପତିଙ୍କ ସରକାର, ଆଦାନୀ ଆମ୍ବାନୀ ତାଙ୍କ ସରକାର। ତ ତାଙ୍କ କଥା ଷ୍ଟାଇଲ୍ ସେଇ କଥା। ସେ ଚାହା କପ୍ ପିଉଛନ୍ତି ଲକ୍ଷେ ଟଙ୍କା, ଭାବନ୍ତୁ କେଉଁ ହିସାବରେ ଲୋକଙ୍କୁ ଲୁଣ୍ଠନ କରୁଛନ୍ତି। ଇଏ ହେଉଛି ଲୁଣ୍ଠନ ସରକାର। ଆଜି ଆମେ ଏଠି ଆସୁ କି ଏ ଯେଉଁ ବିଲ୍ ଅଛି, ଏ ବିଲ୍ ବାତିଲ କରାଯାଉ, ନଚେତ୍ ଏ ଲଢ଼େଇ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଲଢ଼େଇ ଜୋରଦାର କରିବ। ଯେମିତି ନବୀନ ବାବୁ ଫେରେଇଛନ୍ତି, ସେଇ ହିସାବରେ ଯଦି ତାଙ୍କ 50ଟା ବିଧାୟକ ଫେରେଇ ଦେବେ, ତାହେଲେ ନବୀନ ବାବୁ ଗୋଟେ ବଢ଼ିଆ କାମ କରୁଛନ୍ତି ଟିକେ ଆମେ ଜାଣିବୁ, କାରଣ ସେ ହେଉଛନ୍ତି ଦଳ ସଭାପତି ସୁପ୍ରିମୋ। ସେ ଯଦି ଫେରେଇ ଦେବେ ତାହେଲେ ଆମେ ଜାଣିବୁ ନବୀନ ବାବୁର ବାହାଦୁରପଣ ଅଛି। ସେ ଫେରେଇଛନ୍ତି, ତାଙ୍କୁ ଧନ୍ୟବାଦ, କିନ୍ତୁ ସେ ଆଉ 50 ଜଣ ଫେରେଇ ଦିଅନ୍ତୁ, ସାଧାରଣ ଲୋକ ପଇସା ପାଆନ୍ତୁ। ଗୋଟିଏ ଲୋକ ପାଇବ 11,500 ଟଙ୍କା, କ'ଣ ଏମିତି କରୁଛ କାମ? କେଉଁ ହିସାବରେ ଏଠି ଯେଉଁ କହିଥିଲେ ବାଧ୍ୟ ଦେବେ 3000 ଦେଇଛନ୍ତି, ବାଧ୍ୟତା 1000 ଟଙ୍କା ରହିଗଲେ। ଧାନରେ ପ୍ରତ୍ୟେକ କୁଇଣ୍ଟାଲ ଧାନ ଚୋରି କଲେ, ଇଲେକ୍ଟ୍ରିକ୍ କହିଥିଲେ 300 ବିଜୁଳି ଫ୍ରି ଦେବେ, ଯାହା କହିଥିଲେ କିଛି କଲେ ନାହିଁ। କେଉଁ ପିଲାଙ୍କୁ ଚାକିରି ଦେଇଛନ୍ତି? ଆଜି ଓଡ଼ିଶାରେ 50 ଲକ୍ଷ ପିଲା ଯାଉଛନ୍ତି ଦାଦନ ଖଟିବା ପାଇଁ। ଗୋଟିଏ ଯଦି ଏଠି ପିଲା ଜନ୍ମ ହେବ ଶିଶୁ, ତାର ଋଣ ଭାର ପଡ଼ୁଛି କେତେ? 26,000 ଟଙ୍କା ପଡ଼ୁଛି। ତ ଏ ସରକାର ସାଧାରଣ ଲୋକଙ୍କ ପାଇଁ କାମ କର, ଏ ନେତା ମନ୍ତ୍ରୀ ପୁଞ୍ଜିପତି ପାଇଁ କାମ କଲେ ଲଢ଼େଇ ତୀବ୍ର ଆକାର ହେବ। ବର୍ତ୍ତମାନ ରାଜ୍ୟପାଳଙ୍କ ପାଖରେ ଯେଉଁ ଜିନିଷ ଅଛି, ଏଠି ଆମେ ଯାଉଛୁ, ଦାୟିତ୍ୱ ଦେବା ପାଇଁ ଯାଉଛୁ କି ଏ ଯେଉଁ ବିଲ୍ଟା ଅଛି, ଏ ବିଲ୍କୁ ବାତିଲ କରାଯାଉ। ସେଇଥିପାଇଁ ଆଜି ଆମର ପ୍ରତିବାଦ।